ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଏବେ ଭାସୁଛି ବର୍ଷା ପାଣିରେ। ସୁନ୍ଦରଗଡ଼ ଜିଲ୍ଲା ଖଣି ଖଦାନ ଭରା କୋଇଡ଼ା ବ୍ଲକ ଏବେ ପାଣିରେ ଭାସୁଛି। ହଁ ଆଜ୍ଞା, ଆଜିର ବର୍ଷା କୋଇଡ଼ା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବା ବେଳେ ଦୋକାନ ଘରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳୁଛି।
କାଳକୁ
କୋଇଡ଼ା ବ୍ଲକ ଛକରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବା ବେଳେ ଛକରେ ଥିବା ବୃହତ୍ ଦୋକାନରେ ପାଣି ପଶିଛି।
ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡର ଚୁକ୍ତି କରି କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ।
ସେହିଭଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଭିତରେ ପଶିଛି ପାଣି। ପାଣି ନିଷ୍କାସନ ପାଇଁ ସ୍ଥାନୀୟ କୌଣସି ବ୍ୟବସ୍ଥା ନଥିବାରୁ କୋଇଡ଼ା ଅଞ୍ଚଳରେ ଏପରି ଅବସ୍ଥା।
ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ।
ତୁରନ୍ତ କୋଇଡ଼ା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ପାଣି ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହୋଇଛି।
ନୂତନ ପେନସନ ପ୍ରଥା ଉଚ୍ଛେଦ କରି ପୁରୁଣା ପେନସନ ବ୍ୟବସ୍ଥା କରାଯାଉ ବୋଲି ତିନି ଦଫା ଦାବି ନେଇ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ କରିବା ସହ ତିନି ଦଫା ଦାବି ପୂରଣ ନହେଲେ ଆଗାମୀ ଦିନର ରାଜରାସ୍ତା ଅବରୋଧ କରାଯିବ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଚେତାବନୀ ଦିଆଯାଇଛି।
କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।